Hello students, welcome all of you to today's class. In today's class, I am going to teach you about a topic that is from non-detailed text. The name of the topic is A Tiger in the House, which is written by Ruskin Bond. ପିଲାମାନେ, ଗପଟିକୁ ସହଜରେ ବୁଝିବା ପାଇଁ ବିଭିନ୍ନ ପ୍ରକାରର ଚିତ୍ର ମାଧ୍ୟମରେ ମୁଁ ଉପସ୍ଥାପନ କରିଛି ଏବଂ ଆଶା କରୁଛି ନିଶ୍ଚୟ ଗପଟିକୁ ବୁଝିପାରିବ ଏବଂ ଏହି ଗଳ୍ପ ଆଧାରିତ ଆସୁଥିବା ବିଭିନ୍ନ ପ୍ରକାରର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନକୁ ତୁମେ ସହଜରେ କରିପାରିବ। ତେଣୁ ଗପଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲାମାନେ, ଏବେ ଆମେ ଗଳ୍ପଟି ବିଷୟରେ ଜାଣିବା। ଟିମୋଥି ନାମକ ଏକ ବାଘ ଛୁଆକୁ ଲେଖକ ରୁସ୍କିନ୍ ବଣ୍ଡଙ୍କ ଜେଜେବାପା ଡେରାଡୁନ ନିକଟବର୍ତ୍ତୀ ତରାଇ ଜଙ୍ଗଲରେ ଏକ ଶିକାର ଅଭିଯାନରେ ଆବିଷ୍କାର କରିଥିଲେ। ଲେଖକଙ୍କ ଜେଜେବାପା ଶିକାରୀ ନଥିଲେ, କିନ୍ତୁ ଯେହେତୁ ସେ ଅଧିକାଂଶ ଲୋକଙ୍କ ଅପେକ୍ଷା ଶିବାଲିକ ପର୍ବତ ଶ୍ରେଣୀରେ ଅବସ୍ଥିତ ଜଙ୍ଗଲଗୁଡ଼ିକୁ ଜାଣିଥିଲେ, ତେଣୁ ଶିକାର ଦଳରେ ସହଯୋଗ କରିବା ପାଇଁ ତାଙ୍କୁ ଅନୁରୋଧ କରାଯାଇଥିଲା। ଏହି ଦଳରେ ଦିଲ୍ଲୀର 7 ଜଣ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲେ। ଶିକାରୀମାନଙ୍କ ପାଇଁ ବଡ଼ ବଡ଼ 7ଟି ତମ୍ବୁ ପତାଯାଇଥିଲା। ପ୍ରତ୍ୟେକ ଶିକାରୀଙ୍କ ପାଇଁ ଗୋଟିଏ ଲେଖାଏଁ ବିଶାଳ ତମ୍ବୁ, ତା ସହିତ ଭୋଜନ ତମ୍ବୁ ଓ ଚାକରମାନଙ୍କ ପାଇଁ ସଂଖ୍ୟାଧିକ ତମ୍ବୁ ପ୍ରସ୍ତୁତ କରାଯାଇଥିଲା। ଏହି ଶିକାର ଅଭିଯାନରେ 15ଟି ହାତୀକୁ ମଧ୍ୟ ନିୟୋଜିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4ଟି ହାତୀ ପିଠି ଉପରେ ଶିକାରୀମାନଙ୍କ ପାଇଁ ବସିବା ସ୍ଥାନ ଥିଲା ଓ ଅବଶିଷ୍ଟ 11ଟି ହାତୀମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଥିଲା। ଶିକାର ଅଭିଯାନରେ ସେମାନେ ଗୋଟିଏ ବି ବାଘ ଦେଖିନଥିଲେ କିମ୍ବା କୌଣସି ଜନ୍ତୁ ମଧ୍ୟ ଶିକାର କରିନଥିଲେ। ଯଦିଓ ସେମାନେ ବହୁ ସଂଖ୍ୟକ ହରିଣ, ମୟୂର ଓ ଜଙ୍ଗଲୀ ବାର୍ହା ଦେଖିଥିଲେ। ବହୁତ ସମୟ ପରେ ବାଘ ନ ପାଇ ଶେଷରେ ବିଲୁଆମାନଙ୍କୁ ଶିକାର କରିବା ଆରମ୍ଭ କରିଦେଇଥିଲେ। ଠିକ୍ ସେତିକିବେଳେ ଲେଖକଙ୍କ ଜେଜେବାପା ଅବଶିଷ୍ଟ ଶିକାରୀ ଦଳରୁ ଅଲଗା ହୋଇ ନୀରବରେ ବିଚରଣ କରୁଥିବା ବେଳେ ପ୍ରାୟ 18 ଇଞ୍ଚ ଲମ୍ବ ଗୋଟିଏ କ୍ଷୁଦ୍ର ବାଘକୁ ଏକ ବରଗଛର ଛନ୍ଦାଛନ୍ଦି ହୋଇଥିବା ଅହଳଗୁଡ଼ିକ ଭିତରେ ଲୁଚିଥିବାର ଦେଖିପାଇଲେ ଓ ପାଖକୁ ଯାଇ ତାକୁ ଉଠାଇ ନେଲେ ଏବଂ ଶିବିର ଭାଙ୍ଗିବା ପରେ ତାକୁ ଘରକୁ ନେଇଗଲେ। ଘରେ ବାଘ ଛୁଆର ନାମ ଟିମୋଥି ବୋଲି ଲେଖକଙ୍କ ଜେଜେମା ଘୋଷଣା କଲେ। ତାଙ୍କର ପାଚକ ମେହମୁଦ ତାର ଯତ୍ନ ନେଲା। ପ୍ରତିଦିନ ତାକୁ ଗୋଟିଏ ବୋତଲ କ୍ଷୀର ଖାଇବାକୁ ଦେଉଥିଲା, କିନ୍ତୁ ତାହା ହଜମ ନ ହେବାରୁ ପରେ ତାକୁ କଞ୍ଚା ମାଂସ ଓ କଡ୍ ଲିଭର ତେଲ ଦିଆଯାଉଥିଲା ଓ ପୁନଃ ପରେ ପାରା ମାଂସ ଓ ଠେକୁଆ ମାଂସ ଦିଆଯାଉଥିଲା। ଲେଖକଙ୍କ ଘରେ ଟିମୋଥିକୁ ଦୁଇଟି ଖେଳ ସାଥୀ ଦିଆଯାଇଥିଲା। ଗୋଟିଏ ହେଉଛି ମାଙ୍କଡ଼ ଟୋଟୋ ଓ ଅନ୍ୟଟି ହେଉଛି ଛୋଟ ବିଜାତି କୁକୁର ଛୁଆ। ପ୍ରଥମେ ଟିମୋଥି କୁକୁର ଛୁଆ ପ୍ରତି ଖୁବ୍ ଭୟଭୀତ ଥିଲା, କିନ୍ତୁ ଶେଷରେ ସେ କୁକୁର ଛୁଆ ସହିତ ଅଧିକ ମିଶିଲା ଓ ତାକୁ ତା ପିଠି ଉପରେ ଚଢ଼ି ବସିବାକୁ ମଧ୍ୟ ଦେଲା। ଟିମୋଥି ସମସ୍ତଙ୍କ ସହିତ ଶୀଘ୍ର ମିଶି ଯାଉଥିଲା। ତେଣୁ ଲେଖକ ଯେତେବେଳେ ଜେଜେବାପାଙ୍କ ସହିତ ରହିବାକୁ ଆସିଲେ, ସେ ମଧ୍ୟ ଟିମୋଥିର ପ୍ରିୟ ସାଥୀ ହୋଇଯାଇଥିଲେ। ଲେଖକଙ୍କ କିଛିଦିନ ରହଣି ଭିତରେ ବାଘ ଛୁଆଟି ଏକ ସ୍ୱୟଂ ସମ୍ପୂର୍ଣ୍ଣ ବିକାଶପ୍ରାପ୍ତ ବାଘରେ ପରିଣତ ହୋଇଯାଇଥିଲା। ସେ ଯେତେବେଳେ ଟିମୋଥିକୁ ବାହ୍ୟ ଭ୍ରମଣକୁ ନେଉଥିଲେ, ବାଟରେ ଯାତାୟାତ କରୁଥିବା ଲୋକମାନେ ସେମାନଙ୍କଠାରୁ ଦୂରେଇ ଯାଉଥିଲେ, କାରଣ ସମସ୍ତଙ୍କ ମନରେ ଭୟ ଥାଏ ବାଘ କାଳେ ତାକୁ ଝାମ୍ପି ଖାଇଦେବ। ସେହି ଭୟରେ ସେମାନେ ଦୂରେଇ ଯାଉଥିଲେ। ତାକୁ ନିୟନ୍ତ୍ରଣ କରିବା ପାଇଁ ଲେଖକଙ୍କୁ ବହୁତ କଷ୍ଟକର ହେଉଥିଲା। ଘରେ ତାର ପ୍ରିୟ ସ୍ଥାନ ଥିଲା ବୈଠକ ଘର। ସେଠାକାର ଲମ୍ବା ସୋଫା ଉପରେ ସେ ନିଜକୁ ଖୁବ୍ ଆରାମ ମନେ କରୁଥିଲା। ତେଣୁ ଯିଏ ତାକୁ ସେଠୁ ଉଠାଇବାକୁ ଚେଷ୍ଟା କରୁଥିଲା, ସେ ତା ଆଡ଼କୁ ଚାହିଁ କ୍ରୋଧରେ ଗର୍ଜନ କରୁଥିଲା। ଟିମୋଥିର ଅଭ୍ୟାସ ସବୁ ପରିଷ୍କାର ଥିଲା। ଗୋଟିଏ ବିଲେଇ ଭଳି ସେ ନିଜର ପାଦରେ ନିଜ ମୁହଁକୁ ପୋଛି ସଫା କରୁଥିଲା। ପାଚକ ମେହମୁଦର କୋଠରୀ ଭିତରେ ଟିମୋଥି ରାତିରେ ଶୋଉଥିଲା। ଟିମୋଥି ଯେତେବେଳେ ବଢ଼ିବାକୁ ଲାଗିଲା, ତାର ଦୁଷ୍ଟାମି ମଧ୍ୟ ବଢ଼ିଲା ଓ ତାର ବନ୍ଧୁତ୍ୱ ଭାବ କମିଲା। ବିଭିନ୍ନ ପ୍ରକାରର ଦୁଷ୍ଟାମି ସେ କରୁଥିଲା, ଯଥା ପୋଷା କୁକୁରକୁ ପିଛା କରୁଥିଲା, ଲୁଚି ଲୁଚି ପୋଷା କୁକୁରକୁ ପିଛା କରୁଥିଲା, କୁକୁଡ଼ା ଉପରକୁ ମଧ୍ୟ ଆକ୍ରମଣ କରୁଥିଲା। ରାତିରେ କୁକୁଡ଼ା ଭାଡ଼ିରୁ ଆତଙ୍କିତ ଶବ୍ଦ ଆସୁଥିଲା ଏବଂ ସକାଳେ ବାରଣ୍ଡାରେ କୁକୁଡ଼ାର ପର ଦେଖିବାକୁ ମିଳିଥିଲା। ତେଣୁ ଅନୁମାନ କରାଯାଏ ସେ କୁକୁଡ଼ା ଉପରକୁ ଆକ୍ରମଣ କରୁଥିଲା। ଶେଷରେ ଯେତେବେଳେ ଖଳ ପ୍ରକୃତି ତାର ବଢ଼ିଲା, ଲେଖକଙ୍କ ଜେଜେବାପା ନିଷ୍ପତ୍ତି ନେଲେ ଟିମୋଥିକୁ ଗୋଟିଏ ଜୁକୁ ପଠାଇଦେବେ। ସତକୁ ସତ ତାଙ୍କ ଘରଠୁ 200 ମାଇଲ ଦୂରରେ ଲକ୍ଷ୍ନୌଠାରେ ଥିବା ଚିଡ଼ିଆଖାନାରେ ରଖିଦେଲେ। ଗଲାବେଳେ ସେମାନେ ପ୍ରଥମ ଶ୍ରେଣୀ ରେଳ ଡବାରେ ସ୍ଥାନ ସଂରକ୍ଷଣ କରି ଯାଇଥିଲେ। ସେଠାରେ ବାଘ ଛୁଆକୁ ରଖିଦେଇ ଜେଜେବାପା ପଳାଇଗଲେ। ତାର 6 ମାସ ପରେ ଲେଖକଙ୍କ ଜେଜେବାପା ପୁନଃ ସେଇ ଜୁକୁ ଯାଇ ବାଘଟିକୁ ଦେଖା କରିଥିଲେ। ଜେଜେବାପା ଟିମୋଥି ବୋଲି ଚିତ୍କାର କରି ତା ପାଖକୁ ଗଲେ, ତାର କପାଳକୁ ଆଉଁସି ପକାଇଲେ, କାନକୁ ସ୍ନେହରେ ଟିକେ ମୋଡ଼ିଦେଲେ ଏବଂ ଯେତେବେଳେ ସେ ଗର୍ଜନ କଲା, ଜେଜେବାପା ତାକୁ ଚଟକଣା ମଧ୍ୟ ମାରିଲେ, ଯାହାକି ତାର ପୁରୁଣା ଅଭ୍ୟାସ ଥିଲା ବାଘ ଛୁଆକୁ ଚୁପ୍ କରିବାର। ବାଘ ଓ ଜେଜେବାପାଙ୍କର ପୁନର୍ମିଳନକୁ ଦେଖିବା ପାଇଁ ପିଞ୍ଜରା ପାଖରେ ବହୁତ ଲୋକ ଏକତ୍ରିତ ହୋଇଗଲେ। ଏତିକି ବେଳେ ପ୍ରାଣୀ ଉଦ୍ୟାନର ରକ୍ଷକ ଲୋକ ଗହଳି ଭାଙ୍ଗିବାକୁ ଚେତାବନୀ ଦେଲେ ଏବଂ ସେ ଜେଜେବାପାଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଥିଲେ। ପାଖ ପିଞ୍ଜରାରେ ଥିବା ଚିତାବାଘଟି ତାକୁ ଡରାଉଥିବା ଖବର ନେଇ ଯେତେବେଳେ ସେ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯାଇଥିଲେ ଓ ଜାଣିବାକୁ ପାଇଥିଲେ କି ଏହା ତାଙ୍କର ବାଘ ଛୁଆ ନୁହେଁ, ସେ 2 ମାସ ପୂର୍ବରୁ ନିମୋନିଆ ରୋଗରେ ମୃତ୍ୟୁବରଣ କରିଛି। ଏହି ବାକ୍ୟଟି ଶୁଣିବା ପରେ ଜେଜେବାପା ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଓ ସେଠାକାର ରକ୍ଷକଙ୍କ ଉପରେ ଏକ ଘୃଣ୍ୟ ଚାହାଣୀ ପକାଇ ସେ ହଠାତ୍ କ୍ଷିପ୍ର ବେଗରେ ସେ ସ୍ଥାନରୁ ପଳାଇଗଲେ। ପିଲାମାନେ, ଇଏ ଥିଲା ସମ୍ପୂର୍ଣ୍ଣ ଗଳ୍ପ। ତେଣୁ ମୁଁ ଭାବୁଛି ନିଶ୍ଚୟ ତୁମେ ବୁଝିପାରିଥିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ମନେ ରଖିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ୟା ରିଲେଟେଡ଼୍ ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ଆସିଥାଏ ତାକୁ ଦେବି। ଠିକ୍ ଅଛି,